ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଗଣିତର ଅନୁଶୀଳନୀ 1, ସରଳ ସହ ସମୀକରଣର ଅନୁଶୀଳନୀ 1ର ଏ। ତମେ ଏହାର ପୂର୍ବ କ୍ଲାସ୍ରେ ଆମେ ତା'ର ବେସିକ୍ କନସେପ୍ଟ ପଢ଼ିଥିଲେ। ଆଜି ଆମେ ଅନୁଶୀଳନୀ ପଢ଼ିବା। ତ ଏଠି 1 ନମ୍ବରରେ ଦେଇଛି ଆମକୁ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଏଠି x plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଆମେ ଏଠି କରିପାରିବା x plus y equal to 0, x plus y equal to 0। ତ ଆମେ ଜିରୋର ୱାଇ ଏଠି ଅଛି, ୱାଇକୁ ଯଦି ଆମେ ଏକ୍ସର ଏପଟକୁ ଆଣିବା, ତାହେଲେ ହେଇଯିବ x equal to minus y। ମାନେ ଏକ୍ସର ଯଦି ପ୍ଲସ୍ ହେବ ତ ୱାଇର ମାଇନସ୍ ହେବ। ତ ସେଇ ଅନୁଯାୟୀ ଆମେ କେଉଁଠି ଅଛି ସେମିତି ମାଇନସ୍ ସଂଖ୍ୟା ଆଉ ପ୍ଲସ୍ ସଂଖ୍ୟା ଏଠି ଅଛି, ତ ଆମର ହେଇଯିବ -4 ପ୍ଲସ୍ 4। ଆମର ଆନ୍ସର୍ଟା ହେବ -4 ପ୍ଲସ୍ 4। ଠିକ୍ ସେମିତି x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଏଠି ମଧ୍ୟ ଏକ୍ସ ମାଇନସ୍ ଟୁ ଅଛି ଆମର, x minus 2 equal to 0। ତ ଯଦି ଆମେ ଟୁକୁ ଏକ୍ସର ମାନେ ଏଠି ଅଛି ଟୁ ୱାଇ, ଟୁ ୱାଇକୁ ଯଦି ଆମେ ଇକ୍ୱାଲ୍ ଟୁର ଏପଟକୁ ଆଣିବା, ତ ହେଇଯିବ x equal to 2 y, ମାନେ ଏକ୍ସ ଇକ୍ୱାଲ୍ ଟୁ ୱାଇର ଦୁଇ ଗୁଣ। ତ ଏଠି ଆମର ଏକ୍ସ ୱାଇର ଦୁଇ ଗୁଣ କେଉଁଟା ହେବ? ଏଠି ତ ମାଇନସ୍ ଅଛି, ହେବନି। ଏଠି ମଧ୍ୟ ମାଇନସ୍ ଅଛି, ହେବନି। ଏଠି ମଧ୍ୟ ମାଇନସ୍ ଅଛି, ହେବନି। ତାହେଲେ କେଉଁଟା? ଏଠି ପ୍ଲସ୍ ଅଛି। ଦେଖ, ଏକ୍ସ ମାନେ ଗୋଟେ ତାର ଦୁଇ ଗୁଣ ଅଛି। ତ ଆମର ଏଠି ହେବ ଫୋର୍ ଆଉ ଟୁ ହେଲା। ଠିକ୍ ସେମିତି 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ। ତ ଏଠି ଯଦି ଆମେ ଅନ୍ୟତମ ସମାଧାନ କରିବା, ତାହେଲେ ହେବ 2x plus y plus 2 equal to 0ର ଏପଟକୁ ଯଦି ଆମେ ୱାଇକୁ ଆଣିବା, ତ ଏଠି ହେଇଯିବ 2x plus 2 equal to minus y। ତ ଏଠି ଆମର ଗୋଟେ ପ୍ଲସ୍ ସଂଖ୍ୟା, ଗୋଟେ ମାଇନସ୍ ସଂଖ୍ୟା। ଏଠି ଦେଖ, ଟୁ ଏକ୍ସ ଯଦି ଆମେ ଏଠି ୱାନ୍ ନେଲୁ ଆମେ ଭ୍ୟାଲ୍ୟୁ, ତ ଏଠି ଆନ୍ସର୍ ହେଇଯିବ ଆମର ଫୋର୍ ୱାଇ। ଏଠି ଯଦି ଦୁଇ, ଯଦି ମୁଁ ଏଠି ଦୁଇ ନେଲି, ତ ଦୁଇ ଦୁଣେ ବା ୱାନ୍ ନେଲି ଏଠି, ତ ଏଠି ହେଇଯିବ ଆମର ଫୋର୍ ୱାଇ। ଟୁ ନେଲି ଏକ୍ସର ଭ୍ୟାଲୁ ଯଦି, ତ ଏଠି ମଧ୍ୟ ଆମେ ଟୁ ନେବାକୁ ପଡ଼ିବ, ତ ଦୁଇ ଦୁଣେ ଚାରି। ତ ଆମେ ଏଠି ଆନ୍ସର୍ ହେଇଯିବ ତ 2x plus y equal to minus y ଯଦି ହେବ, ତାହେଲେ ଏଠି ଆମର ଆନ୍ସର୍ଟା ହେଇଯିବ, ତ ଗୋଟେ ଏଠି ଆମର ଦେଖନ୍ତୁ, ତ ଏଠି ହେଇଯିବ ଜିରୋ ମାଇନସ୍ ଟୁ। ୱାଇର ଭ୍ୟାଲୁ ଏଠି ମାଇନସ୍ ଅଛି, ତ ଏଠି ଆମର ଜିରୋ ମାଇନସ୍ ଟୁ, ଆମର ଆନ୍ସର୍ଟା ହେବ ଜିରୋ ମାଇନସ୍ ଟୁ। ଠିକ୍ ସେମିତି x minus 4 plus 1 equal to 0 ହେଲେ ଏକ୍ସର ଭ୍ୟାଲୁ ତ କେତେ ହେଇଯିବ? ଏକ୍ସର ଭ୍ୟାଲୁ ଏଠି ଆମର x plus 1 equal to minus 4 y ଅଛି, ତ ଏଠି ଫୋର୍ ୱାଇଟା ଏପଟକୁ ଚାଲି ଆସିବ। ତ ଆମର ଆନ୍ସର୍ ହେଇଯିବ ଏଠି ଫୋର୍ ୱାଇ ମାଇନସ୍ ୱାନ୍, ବା ଏକ୍ସ ଇକ୍ୱାଲ୍ ଟୁ ଯଦି ଆମେ କରିପାରିବା, ଆମେ ଏକ୍ସର ଭ୍ୟାଲୁ କରିପାରିବା ଫୋର୍ ୱାଇ ମାଇନସ୍ ୱାନ୍। ତ ଏଠି ଫୋର୍ ୱାଇ ମାଇନସ୍ ୱାନ୍ ଆମର ଅପସନ୍ରେ ଦେଇଛି। ଠିକ୍ ସେମିତି 2x minus y plus 2 equal to 0 ହେଲେ ୱାଇର ଭ୍ୟାଲୁ କେତେ କହିଛି ଆମକୁ? ତ ଏଠି ମଧ୍ୟ ଯଦି ୱାଇକୁ ଯଦି ଆଗକୁ ନେବା, ତ ୱାଇ ଇକ୍ୱାଲ୍ ଟୁ ହେଇଯିବ ଆମର ଟୁ ଏକ୍ସ ପ୍ଲସ୍ ଟୁ। ତ ଟୁ ଏକ୍ସ ପ୍ଲସ୍ ଟୁ ଏଠି ଆମର ଦେଇଛି। ଠିକ୍ ସେମିତି x minus 2 plus 3 equal to 0 ହେଲେ ୱାଇର ଭ୍ୟାଲୁ ପଚାରିଛି ଆମକୁ। ତ ଏଠି ୱାଇ ଇକ୍ୱାଲ୍ ଟୁ ହେଇଯିବ x plus 3 by 2 ବା 1 by 2 x plus 3 ବୋଲି ମଧ୍ୟ ଆମେ ତାକୁ ଲେଖିପାରିବା। ତ ଏଠି ପ୍ରଥମ 1 ନମ୍ବର ଅପସନ୍ରେ ଆମକୁ ଦେଇଛି। ଠିକ୍ ସେମିତି ଏଠି ଅଛି ଆମର 2 ନମ୍ବରରେ ଆମର ନିମ୍ନରେ କେତୋଟି ପ୍ରଶ୍ନ ଦେଇଛି, ଯେଉଁଟାକି ଆମେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଓ ସମାଧାନ ଅସମ୍ଭବ, ଏ ତିନୋଟି ଆମେ କାଢ଼ିବା। ତ ଏଠି ଆମେ ଆଗରୁ ପଢ଼ିଛି ଏକ୍ସ ମାନେ ଏ ୱାନ୍, ଏ ୱାନ୍ର ଭ୍ୟାଲୁ ଏଠି ଏକ୍ସ ମାନେ ୱାନ୍ ହେବ। ସେଭଳି ବି ୱାନ୍ର ଭ୍ୟାଲୁ ହେବ, ଏଠି ୱାଇ ଅଛି ମାନେ ୱାନ୍, ସେଭଳି ସି ୱାନ୍ର ଭ୍ୟାଲୁ ମଧ୍ୟ ଧ୍ରୁବକର ଭ୍ୟାଲୁ ୱାନ୍ ଅଛି, ୱାନ୍ ହେବ। ଠିକ୍ ସେମିତି ଏଠି ଏ ଟୁର ଭ୍ୟାଲୁ ମଧ୍ୟ 1, ବି ଟୁର ଭ୍ୟାଲୁ ହେଇଗଲା -1, ଆଉ ସି ଟୁ ଧ୍ରୁବକର ଭ୍ୟାଲୁ ହେଉଛି 1। ତ ଆମେ ସୂତ୍ର ପକାଇବା ଏଠି a one by a two। ତ a one by a two, ଏ ୱାନ୍ରେ କେତେ ଅଛି? 1 ଅଛି, ଏ ଟୁରେ ମଧ୍ୟ 1 ଅଛି, ତ 1 by 1 equal to 1। ଠିକ୍ ସେମିତି b one by b two equal to b ୱାନ୍ରେ ଅଛି 1, ବି ଟୁରେ ମଧ୍ୟ -1, ତ ଏଠି ଆମର 1 by -1 equal to -1। ତ ଏଠି ଦୁଇଟି ଭ୍ୟାଲୁ ଆମର ସମାନ ହେଲା କି? ସମାନ ହେଲା ନାହିଁ। ୟାର ଭ୍ୟାଲୁ ଏ 1 ବାହାରିଲା, ଏଇଟା -1। ଠିକ୍ ସେମିତି ଯଦି ଆମେ କରିବା c one by c two equal to 1 by 1 equal to 1, ତ ଏଠି a one a two not equal to b one by b two। ତ a one by a two not equal to b one by b two। ତ ଏଇଟା କାହାର ସୂତ୍ର? ଏଇଟା ହେଉଛି ଆମର ଅନନ୍ୟ ସମାଧାନ ପାଇଁ ସୂତ୍ର। ତ ଏଠି ଆମର ଅନନ୍ୟ ସମାଧାନ ସମ୍ଭବ। ଠିକ୍ ସେଭଳି ଏଠି ମଧ୍ୟ ଏ ୱାନ୍ ଆମେ କାଢ଼ିପାରିବା। ଏ ୱାନ୍ର ଭ୍ୟାଲୁ 1 ଅଛି, ଏ ୱାନ୍ର ଭ୍ୟାଲୁ 1, ବି ୱାନ୍ର ଭ୍ୟାଲୁ ମଧ୍ୟ 1, ସି ୱାନ୍ ଧ୍ରୁବକର ଭ୍ୟାଲୁ ମଧ୍ୟ 1। ଠିକ୍ ସେଭଳି ଏ ଟୁର ଭ୍ୟାଲୁ ଅଛି ଏଠି 2, ବି ଟୁର ଭ୍ୟାଲୁ ଅଛି ଏଠି 2, ସି ଟୁର ଭ୍ୟାଲୁ ମଧ୍ୟ ଅଛି ଏଠି 2। ତ ସୂତ୍ର ଅନୁଯାୟୀ a one by a two କରିଲେ ଏଠି ହେଲା ଆମର 1/2। ସେଟା b one by b two କଲେ ମଧ୍ୟ ଏଠି ହେବ 1/2। ସେଭଳିଆ c one by c two କଲେ ଏଠି ହେବ 1/2। ତ ଏଠି ସମସ୍ତଙ୍କର ମୂଲ୍ୟ ସମାନ ଅଛି, 1/2 ଅଛି। ସେଥିପାଇଁ ଆମର ସୂତ୍ର କ'ଣ ହେବ? A one by a two equal to b one by b two equal to c one by c two। ତ ଏଇଟା କାହା ସୂତ୍ର? ଏଇଟା ହେଉଛି ଆମର ଅସଂଖ୍ୟ ସମାଧାନ ପାଇଁ ସୂତ୍ର। ତ ଏଇ କ୍ଷେତ୍ରରେ ଆମର ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏଇଭଳି ଭାବରେ ଆମେ କରିପାରିବା। ତ ଆଉ ଗୋଟେ ନମ୍ବର ମଧ୍ୟ ଆମେ ନେଇପାରିବା ଏଠି ଟ୍ରିପଲ୍ I, ଯେଉଁଟାକି ଅଛି ଆମର x plus y plus 1 equal to 0, x plus y plus 3 equal to 0। ଏଠି ମଧ୍ୟ ଏ ର ଭ୍ୟାଲୁ ଅଛି 1, ଏ ୱାନ୍ର ଭ୍ୟାଲୁ 1, ବି ୱାନ୍ର ଭ୍ୟାଲୁ 1, ସି ୱାନ୍ର ଭ୍ୟାଲୁ ମଧ୍ୟ 1। ଠିକ୍ ସେଭଳି ଏ ଟୁର ଭ୍ୟାଲୁ ଅଛି 1, ବି ଟୁର ଭ୍ୟାଲୁ ମଧ୍ୟ ଅଛି 1 ଏବଂ ସି ଟୁର ଭ୍ୟାଲୁ ଅଛି 3। ତ ଏ କ୍ଷେତ୍ରରେ ଆମେ କରିପାରିବା a one by a two equal to 1 by ୱାନ୍କୁ ଲେଖିପାରିବା ଆମେ, ଇକ୍ୱାଲ୍ ଟୁ 1 ହେଲା। ସେଭଳି b one by b two equal to 1 by 1, ଏଠି ମଧ୍ୟ 1। ସେଭଳି c one by c two equal to ହେଇଯିବ ଆମର 1/3, କାହିଁକିନା ସି ଟୁର ମୂଲ୍ୟ 3 ଅଛି। ତ ଆମେ ଦେଖିବା ଏଠି a one by a two equal to b one by b two। ତ a one by a two ଏବଂ ବି ୱାନ୍ ବାଇ ବି ଟୁର ଭ୍ୟାଲୁ ସମାନ ହେଲା। ଏଠି ମଧ୍ୟ 1 ବାହାରିଛି, ଏଠି ମଧ୍ୟ 1, କିନ୍ତୁ ଏଠି ସି ୱାନ୍ ବାଇ ସି ଟୁର ମୂଲ୍ୟ 1/3, ଆମ ସମାନ ହେଲା ନାହିଁ, ସେଥିପାଇଁ not equal to 1 ଆମର c one by c two। ତ ଏଇଟା କାହା ପାଇଁ, ଏ ସୂତ୍ର କ'ଣ? ତ ଏ କ୍ଷେତ୍ରରେ ଆମର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ହେବ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନମ୍ବର 3 ଆଉ 4। ତ ଯଦି ଆମ ଚ୍ୟାନେଲ୍ ଟିକେ ନୂଆ କରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।